ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଜୟ କୁମାର ରାୟ, ଗାଁ ସାଥୀ ରାଜ୍ୟ କ୍ୟାସିୟର। ଆମେ ଆଜକୁ 2008ରୁ 2024 ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ଧରି ଆମେ ସରକାରଙ୍କର ଗୋଟିଏ ଡିମାଣ୍ଡ ରଖିଛୁ, ମାସିକ 10,000 ପ୍ରୋତ୍ସାହନ ରାଶି ଆମେ ରଖିଛୁ ଏବଂ ଦ୍ୱିତୀୟ ଦାବି ରଖିଛୁ, ବର୍ତ୍ତମାନ ଏନ୍ଏମ୍ଏସ୍ ଯୋଉ ଅନିୟମିତତା ହଉଛି, ସେ ଏନ୍ଏମ୍ଏସ୍ କୁ ଆମେ ବର୍ତ୍ତମାନ ବନ୍ଦ କରିବା ପାଇଁ ସରକାରଙ୍କୁ ନିବେଦନ ରଖିଛୁ। ତୃତୀୟ ଦାବି ହେଉଛି, ବର୍ତ୍ତମାନ ପ୍ରତ୍ୟେକ ଯୋଉ 2008 ମସିହାର ଯୋଉ ଗାଁ ସାଥୀ କରାହେଇଛି, ଏକ୍ଜିଷ୍ଟିଂ ଗାଁ ସାଥୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଗ୍ରାମ ସଂଯୋଜକ ବା ମେଟ୍, ସମସ୍ତଙ୍କୁ ସରକାର ଯଦି ତାଙ୍କର ବିଚାରଧାରା ଭିତରେ ସମସ୍ତଙ୍କୁ ସମ୍ମାନ ଦେବେ, ତାହେଲେ ପ୍ରୋତ୍ସାହନ ଦେବେ। ଆମର ଏଇ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଆଜିର ରାଲିରେ ରଖାଯାଇଛି। ଆଜି ସାରା ଓଡ଼ିଶାର 30ଟା ଜିଲ୍ଲାରୁ ସବୁ ପିଲା ଆସିଛନ୍ତି।
ଆଜି କେତେ ସଂଖ୍ୟାରେ ଆପଣଙ୍କ ମାନେ ଯୋଗ ଦେଇଛନ୍ତି?
ଏବଂ ପ୍ରାୟ ଆପାତତଃ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଲୋୟର ପିଏମଜି ରେ ବର୍ତ୍ତମାନ ହଲଚଲ ହେଇଯାଇଛି। ଗାଁ ସାଥୀ କହିଲେ ଆଜି ଟୋଟାଲ ଉର୍ଦ୍ଧ୍ୱ 40,000ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି। ଆସନ୍ତା କାଲିକି ବି ଆହୁରି ପିଲା ଆସିବେ। ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହବ ଯେପର୍ଯ୍ୟନ୍ତ ଆମର ହକ୍ ପାଇଁକା ଏ ଲଢେଇ ଚାଲିଛି, ଜୀବନ ଜୀବିକାର କଥା। ଏ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଦାବିକୁ ସରକାର ଯେତେ ଶୀଘ୍ର ତାଙ୍କର ଗ୍ରହଣ କରିବେ, ଆମେ ସେତେ ଶୀଘ୍ର ରାଜରାସ୍ତାରୁ। ବର୍ତ୍ତମାନ ସରକାରୀ ସ୍ତରରୁ କିଛି ଆମ ପାଖକୁ ମେସେଜ ଆସିନି। ମେସେଜ ଆସିଲେ ଆମେ ଆପଣ ଗଣମାଧ୍ୟମ ଡକେଇକିରି ଆପଣଙ୍କୁ ଜଣେଇଦେବୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ସରକାରଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚିବାକୁ ଚାହୁଁଛି, ଓଡ଼ିଶା ସରକାର ସମସ୍ତଙ୍କୁ ଲାଇନ ଡିପାର୍ଟମେଣ୍ଟର ବା ଆଶା, ଅଙ୍ଗନବାଡି ସମସ୍ତଙ୍କ କଥା ବୁଝୁଛନ୍ତି, କେବଳ ଗାଁ ସାଥୀ କଥା ବୁଝି ନାହାନ୍ତି। ଏବଂ ପରିଶେଷରେ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥାକୁ ଏଥରିକ ହୃଦୟଙ୍ଗମ କରିବେ ଏବଂ ଆଜିର ଯୋଉ ମାହୋଲଟା ଯାଇଛି, ଏ ମାହୋଲ ବର୍ତ୍ତମାନ ଗୁଇନ୍ଦା ସ୍ତରରେ ସରକାରଙ୍କ ପାଖରେ ପହଞ୍ଚିଯିବଣି ଏବଂ ସରକାର ନିଶ୍ଚିନ୍ତ ଆମ ପାଇଁକା ଭଲ ପଦକ୍ଷେପ ନେବେ ବୋଲି ମୋର ଆଶା, ଦୃଢ ବିଶ୍ୱାସ।
ମନୋଜ କୁମାର ଦିଗାଲ, ଆଉ ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ଆଜି ଆମର ଦାବି ରହିଛି ଯେ ଆମେ ହଜାର ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଏଠି ଗାଁ ସାଥୀ ମେଟ୍ ଭାଇମାନେ ସବୁ ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଅନ୍ୟାନ୍ୟ ଯେତିକି ସାଥୀ ଥିଲେ, ସରକାର ସେମାନଙ୍କୁ ଥଇଥାନ କରିସାରିଲାଣି, କିନ୍ତୁ ଆମର ଗାଁ ସାଥୀ ମେଟ୍କୁ ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କରୁଛି, କୌଣସି ପ୍ରୋତ୍ସାହନ ଦେଉନାହିଁ କିମ୍ବା ଅନ୍ୟାନ୍ୟ ସରକାରର ସୁବିଧା କିଛି ଦେଉନି, ଯଦ୍ୱାରା ଆଜି ଆମର ବୟସ ନାହିଁ। ଆମର ବୟସ ବର୍ତ୍ତମାନ 45ରୁ 50 ବର୍ଷ ହେଲାଣି, ଆଉ ଆମର ଚାକିରି କରିବାର ଜୋଶ ନାହିଁ କିମ୍ବା ପାଠ ପଢିବାର ଆମର ଆଉ ସେଇ ଜିନିଷ କିଛି ନାହିଁ। ତେଣୁ ଆମେ ଆଜି ସରକାରଙ୍କୁ ଆଜି ଜଣାଉଛୁ ଯେ ଆମର 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ଆମର ଏନ୍ଏମ୍ଏମ୍ଏସ୍ ଯୋଉଟା ଆପ୍ ଗୋଟେ ଅଛି, ସରକାରଙ୍କର ଆପ୍, ସେ ଆପ୍ଟା ପବ୍ଲିକକୁ ନ ଦେଇ ମାନେ ଯିଏ ରେଜିଷ୍ଟର୍ଡ ହେଇଛନ୍ତି ମେଟ୍ ସେମାନଙ୍କୁ ଦିଆଯାଉ ଏବଂ ଆମର ପାଇଁ ଗୋଟିଏ ମୋବାଇଲ, ସ୍କ୍ରିନ୍ ଟଚ୍ ମୋବାଇଲ ଏବଂ ମୋବାଇଲ ରିଚାର୍ଜ ପାଇଁ କିଛି ପଇସା ମଧ୍ୟ ମାସିକ ଦିଆଯାଉ। ଏହି ଦାବି ଆମେ ସରକାର ପାଖରେ ଉପସ୍ଥିତ କରିଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ଆମର କୌଣସି ନିଷ୍ପତ୍ତି ନେଇନାହାନ୍ତି କିମ୍ବା ଆମକୁ ଡାକି ନାହାନ୍ତି।
ଆଗରୁ କେବେ ଆପତ୍ତି ରଖିଥିଲେ ସରକାର?
ଆମେ ୟା ପୂର୍ବରୁ ବହୁତ ଥର ଆପତ୍ତି ରଖିଛୁ ଆଉ ଅନେକ ପ୍ରକାର ଇଏରେ ଶୈଳୀରେ ଆମେ ଆପତ୍ତି ରଖିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି ଶୁଣି ନାହାନ୍ତି। ଆମର ଆଗାମୀ ପଦକ୍ଷେପ ହଉଛି, ଯୋଉ ପର୍ଯ୍ୟନ୍ତ ଆମରି ଏଇ ଦାବିଟି ପୂରଣ ହେଇନି, ଏମିତି ଆମେ ହଜାର ହଜାର ସଂଖ୍ୟାରେ ଏ ରାଜରାସ୍ତାରେ ଗଡି ରହିବୁ।